Hello everyone, welcome back to my YouTube channel. ତ ସମସ୍ତଙ୍କୁ ମୁଁ ମିସ୍ ରାଉତ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସ୍ୱାଗତ କରୁଛି। ତ ପିଲାମାନେ, ଆଜି ଆମେ ଜାଣିବା ସମ୍ବଲପୁର ୟୁନିଭର୍ସିଟି ବିଷୟରେ। ସମ୍ବଲପୁର ୟୁନିଭର୍ସିଟିର ପ୍ରିଭିୟସ୍ ଇୟର୍ କଟଅଫ୍ କେତେ ଯାଇଥିଲା, ସମ୍ବଲପୁର ୟୁନିଭର୍ସିଟିରେ କେତୋଟି ସିଟ୍ ଅଛି ଏବଂ ଚଳିତ ବର୍ଷ ପ୍ରିଭିୟସ୍ ଇୟର୍ କଟଅଫ୍କୁ ଦେଖିକି କେତେ କଟଅଫ୍ ଯାଇପାରେ। ଠିକ୍ ଅଛି ପିଲାମାନେ, ସମ୍ବଲପୁର ୟୁନିଭର୍ସିଟିରେ ଯେଉଁମାନେ ପଢ଼ିବାକୁ ଚାହୁଁଛ, ଯେଉଁମାନେ ଇଚ୍ଛା କରୁଛ ସମ୍ବଲପୁର ୟୁନିଭର୍ସିଟିରେ ପଢ଼ିବା ପାଇଁ, ନିହାତି ଭାବରେ ସେମାନେ ଜାଣିବାକୁ ଚେଷ୍ଟା କରିବ କି ପ୍ରିଭିୟସ୍ ଇୟର୍ କଟଅଫ୍ କେତେ ଯାଇଥିଲା। ସମ୍ବଲପୁର ୟୁନିଭର୍ସିଟିରେ ଆମର ଯେକୌଣସି ବି ସବଜେକ୍ଟ ହଉ, ହେଲା, ମୁଁ ସବୁ ସବଜେକ୍ଟ ବିଷୟରେ କହିବି, ସବୁ ସବଜେକ୍ଟରେ କେତୋଟି ସିଟ୍ ରହିଛି ଆଉ ଆମର ଏ ବର୍ଷ କେତେ କଟଅଫ୍ ଯାଇପାରେ। ଠିକ୍ ଅଛି, ସବୁ ପିଲାମାନଙ୍କର, ଜେନେରାଲ ପିଲାମାନଙ୍କଠାରୁ ଆରମ୍ଭ କରିକି ତୁମର SC, ST, OBC, sorry, SC, ST, ତୁମର ଯାହା PWD ପିଲା, ସମସ୍ତଙ୍କର କେତେ କ'ଣ ତୁମମାନଙ୍କର କଟଅଫ୍ ଯାଇପାରେ, ଆମେ ସେ ବିଷୟରେ ଜାଣିବା। ଠିକ୍ ଅଛି ପିଲାମାନେ, ସମ୍ବଲପୁର ୟୁନିଭର୍ସିଟି, କାହିଁକିନା ତୁମମାନେ ପୂର୍ବରୁ ମଧ୍ୟ ତୁମମାନଙ୍କୁ କହିଛି କି ଚଏସ୍ ଫିଲିଂ କରିବା ପୂର୍ବରୁ ପ୍ରଥମେ ସବୁ ୟୁନିଭର୍ସିଟି ବା ତୁମର ଅଟୋନମସ୍ କଲେଜ ଗୁଡ଼ିକର କଟଅଫ୍ ଆଉ କେତେ ସିଟ୍ ଅଛି, ସେ ବିଷୟରେ ତୁମମାନଙ୍କୁ ଜାଣିବା ନିହାତି ଭାବରେ ଦରକାର। ଠିକ୍ ଅଛି ପିଲାମାନେ, ଦେଖିବା ସମ୍ବଲପୁର ୟୁନିଭର୍ସିଟିରେ ଆମର ପ୍ରିଭିୟସ୍ ଇୟର୍ କଟଅଫ୍ କେତେ ଯାଇଥିଲା, ତା ସହିତ ତୁମମାନଙ୍କର କେତେ ସିଟ୍ ଅଛି। ତ ଚାଲ ପିଲାମାନେ, ଡେରି ନ କରିକି ଦେଖିବା। ଦେଖ, ତୁମମାନଙ୍କୁ ଯାହା ବି କଲେ ସେଇ ସାମ୍ ସାଇଟ୍କୁ ହିଁ ପିଲାମାନେ ଯିବାକୁ ପଡ଼ିବ। ଆମର ଏଇ ରିଗାର୍ଡ଼ିଂ ଯାହା ବି ତୁମମାନେ କରିବ ନା, ଆମକୁ ସେଇ ସାମ୍ ସାଇଟ୍କୁ ଯିବାକୁ ପଡ଼ିବ। ଠିକ୍ ଅଛି, ଦେଖିବା, ସାମ୍ ସାଇଟ୍କୁ ଯିବା। ତାପରେ ତୁମମାନଙ୍କର ଦେଖିବା ସମ୍ବଲପୁର ୟୁନିଭର୍ସିଟି ବିଷୟରେ। ହେଲା, ସମ୍ବଲପୁର ୟୁନିଭର୍ସିଟି ବିଷୟରେ ଆମେ ଦେଖିବା। ଆସିଗଲା ଆମମାନଙ୍କର। ତାପରେ ପୋଷ୍ଟ ଗ୍ରାଜୁଏସନ୍ ଉପରେ କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ତୁମମାନଙ୍କର ଏଇଠି ଦେଖିପାରୁଥିବ, 2024-25ର ସବୁ ବି ଅପଡ଼େଟ୍ ରହିଛି, ହେଲା, ସବୁ 24-25ର। ଏଇ ଟୋଟାଲ୍ ଉପରେ ଦେଖ, ଟୋଟାଲ୍ ଉପରେ 28,984ଟି ଇନଟେକ୍ କାପାସିଟି ଅଛି। ମାନେ ତୁମମାନଙ୍କର ସବୁ ୟୁନିଭର୍ସିଟିର ମିଶିକି, ସବୁ କଲେଜର ମିଶିକି, ମାନେ ତୁମର ଦେଖ 114ଟା ନାରେ ଇନଷ୍ଟିଚ୍ୟୁଟ୍ ଅଛି, ତ ଏତିକି ସବୁ ମିଶିକି ହିଁ ଏତିକି ତୁମମାନଙ୍କର ସିଟ୍ ରହିଛି। ହେଲା, ଦେଖିବା କ'ଣ ଦେଖିବା। ପ୍ରଥମେ ସମ୍ବଲପୁର ୟୁନିଭର୍ସିଟିର, ପ୍ରଥମେ ଆମେ ସମ୍ବଲପୁର ୟୁନିଭର୍ସିଟିର କେତେ ସିଟ୍ ରହିଛି ସେଇଟାକୁ ଦେଖିବା। ଠିକ୍ ଅଛି, ସମ୍ବଲପୁର ୟୁନିଭର୍ସିଟିରେ କେତେ ଆମର ସିଟ୍ ରହିଛି ପିଜିର, ତୁମମାନଙ୍କ ସବୁ ସବଜେକ୍ଟ, ଯେକୌଣସି ବି ସବଜେକ୍ଟ ହଉ, ଆମେ ସେଇ ସବୁ ସବଜେକ୍ଟରେ ଦେଖିବା କେତେ ସିଟ୍ ରହୁଛି। ହେଲା, ଦେଖ, ତୁମମାନେ ଏଇଠି ସବୁ ସବଜେକ୍ଟର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ମଧ୍ୟ ତୁମମାନେ ପାଇପାରିବ। ସବୁ ସବଜେକ୍ଟର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ମଧ୍ୟ ପାଇପାରିବ। ଦେଖିବା କେତେ ଆମର ସମ୍ବଲପୁର ୟୁନିଭର୍ସିଟିରେ ରହିଛି ସିଟ୍, ଦେଖିବା। ଦେଖ ପିଲାମାନେ, ଏଇଠି ତୁମମାନଙ୍କର ଆସିଗଲା। ଠିକ୍ ଅଛି, ଏଇଠି ଦେଖ ଆସିଯାଇଛି ତୁମମାନଙ୍କର ଯେଉଁ ଇୟର୍, କେଉଁ ମାନେ କେଉଁ ଇୟର୍ ତୁମେ ଦେଖିବ, କେଉଁଠି ମାନେ କେଉଁ ଡିଷ୍ଟ୍ରିକ୍ଟ। ଆମେ ତ ସମ୍ବଲପୁର ୟୁନିଭର୍ସିଟିରେ ହିଁ ଦେଖିବା ନା, ଆମେ ତ ସମ୍ବଲପୁର କହିଛେ କି ସମ୍ବଲପୁର ୟୁନିଭର୍ସିଟିରେ ଦେଖିବା। ଦେଖ, ଏଇଠି ତୁମେମାନେ ଚାହିଁଲେ ଅଲଗା ମାନେ ଡିଷ୍ଟ୍ରିକ୍ଟର ଚୁଜ୍ କରିକି ଅଲଗା ୟୁନିଭର୍ସିଟିର ମଧ୍ୟ ଦେଖିପାରିବ। ଠିକ୍ ଅଛି, ଆମେ 2024-25 ଉପରେ କ୍ଲିକ୍ କରିଦେବା। ତାପରେ ଆମର ଡିଷ୍ଟ୍ରିକ୍ଟ ସମ୍ବଲପୁର ହିଁ ଚୁଜ୍ କରିବା ନା ରେ, ଆମେ ସମ୍ବଲପୁର ୟୁନିଭର୍ସିଟି ଦେଖିବା। ସମ୍ବଲପୁର ଉପରେ ଚୁଜ୍ କଲେ ତାପରେ ଆମେମାନେ କ'ଣ କରିବା ନା, ସମ୍ବଲପୁରରେ ତୁମେ ଦେଖ, ସମ୍ବଲପୁର ୟୁନିଭର୍ସିଟି ଜ୍ୟୋତି ବିହାର ଗୋଟେ ରହିଛି, ଦେଖିପାରୁଛ ନା? ସମ୍ବଲପୁର ୟୁନିଭର୍ସିଟି ଜ୍ୟୋତି ବିହାର ସମ୍ବଲପୁର ରହିଛି, ଆଉ ଗୋଟେ ଗଙ୍ଗାଧର ମେହେର ୟୁନିଭର୍ସିଟି ରହିଛି ଅମୃତ ବିହାର। ହେଲା, ଅମୃତ ବିହାର। ତ ଆମେ ସମ୍ବଲପୁର ୟୁନିଭର୍ସିଟି ଜ୍ୟୋତି ବିହାର ଉପରେ କ୍ଲିକ୍ କରିବା। ତୁମେ ଯେଉଁଟା ବି ଦେଖିପାର। ହେଲା, କ୍ଲିକ୍ କଲା ପରେ ତୁମମାନଙ୍କୁ ଏଇଠି କ'ଣ କରିବାକୁ ପଡ଼ିବ ନା, କୋର୍ସ ଉପରେ କ୍ଲିକ୍ କରିବାକୁ ପଡ଼ିବ। କେଉଁ କୋର୍ସ ମାନେ କେଉଁ ସବଜେକ୍ଟଟା ଦେଖିବ, କେଉଁ ସବଜେକ୍ଟରେ ତୁମମାନଙ୍କର ଦେଖିବାକୁ ଚାହୁଁଛ କେତେ ସିଟ୍ ଅଛି ବୋଲି। ଏଇଠି ଆମେ ଇଂଲିଶ ଉପରେ କ୍ଲିକ୍ କରିବା। ହେଲା, ଇଂଲିଶ ଉପରେ କ୍ଲିକ୍ କରିସାରିଲା ପରେ ତୁମମାନଙ୍କୁ କ'ଣ କରିବାକୁ ପଡ଼ିବ, ଶୋ କରିଦେବ। ଶୋ କରିଦେଲା ପରେ ତୁମମାନଙ୍କର ଏଇଠି ଆସିଯିବ। ପିଲାମାନେ, ତୁମମାନେ ଦେଖିବ ନା, ଏଇଠି କେବଳ ଇଂଲିଶ ଉପରେ ଚୁଜ୍ କରିଛ, କିନ୍ତୁ ତୁମମାନଙ୍କର ଦେଖିବ ସବୁ ସବଜେକ୍ଟ ଆସିଯିବ। ଟିକେ ନେଟ୍ ସ୍ଲୋ ଅଛି ପିଲାମାନେ, ଠିକ୍ ଅଛି, ଆସିଯିବ। ତାପରେ ଆମେ ଦେଖିବା। ଦେଖ ପିଲାମାନେ, ଏଠି ଆସିଯାଇଛି ତୁମମାନଙ୍କର କ'ଣ, ଇଂଲିଶରେ ଆମେ ଚୁଜ୍ କରିଥିଲେ ସମ୍ବଲପୁର ୟୁନିଭର୍ସିଟିର। ଠିକ୍ ଅଛି, ଏଠି ଦେଖିପାରୁଥିବ ସବୁ ସବଜେକ୍ଟର ତୁମମାନେ ଏଠି ଦେଖିବାକୁ ପାଇବ। ସବୁ ସବଜେକ୍ଟର, କେବଳ ଯେ ଆମେ ଇଂଲିଶରେ ମାରିଥିଲେ ଇଂଲିଶରେ ଦେଖିବା ତାହା ନୁହେଁ, ତୁମେ ସବୁ ସବଜେକ୍ଟର ଏଠି ଦେଖିବାକୁ ପାଇବ କେତେ ସିଟ୍ ଅଛି। ଦେଖ, ତୁମେ ଯେହେତୁ ଇଂଲିଶଟା ଚୁଜ୍ କରିଥିଲ ନା ରେ, ଏଠି ଇଂଲିଶଟା ଅଲରେଡ଼ି ଆସିଯାଇଛି ଅଲଗା ମାନେ କଲର୍ ହେଇକି। ଏଠି ଦେଖିପାରୁଥିବ ଗ୍ରୀନ୍ କଲର୍ ହେଇକି ଇଂଲିଶଟା ଆସିଯାଇଛି। ଆଉ ଇଂଲିଶରେ କେତୋଟି ସିଟ୍ ଅଛି ନା, 32ଟି ସିଟ୍ ଅଛି। ହେଲା, ସେ ଅନୁସାରେ କେମିଷ୍ଟ୍ରିରେ କେତୋଟି? 32ଟି। ଇକୋନୋମିକ୍ସରେ 50ଟି। ଠିକ୍ ଅଛି, ବାୟୋଟେକ୍ନୋଲୋଜିରେ କେତୋଟି ନା 40ଟି ଅଛି। ତାପରେ ଏନଭାରମେଣ୍ଟାଲ ସାଇନ୍ସରେ କେତୋଟି ଅଛି? 24ଟି। ହିନ୍ଦୀରେ 24ଟି। ହିଷ୍ଟ୍ରିରେ ତୁମମାନଙ୍କର କେତୋଟି ଅଛି? 40ଟି ଅଛି। ସେହିପରି ଭାବରେ ତୁମମାନେ ଏଠି ତୁମମାନଙ୍କର ସବୁ ସବଜେକ୍ଟ ଦେଖିପାରିବ। ହେଲା, ସବୁ ସବଜେକ୍ଟରେ ତୁମେମାନେ ଏଠି ଦେଖିପାରିବ କି କେଉଁ ସବଜେକ୍ଟରେ, କେଉଁ ୟୁନିଭର୍ସିଟିରେ କେତେଟି ସିଟ୍ ରହିଛି। ଠିକ୍ ଅଛି ପିଲାମାନେ, ଏଇଠି ତୁମେମାନେ ସବୁ ସବଜେକ୍ଟରେ ତୁମେମାନେ ଦେଖିପାରିବ ତୁମର କେତେ କ'ଣ ଯେଉଁ କେତେଟା ସିଟ୍ ଅଛି ନା। ମୁଁ ତୁମମାନଙ୍କୁ ପ୍ରଥମେ ସିଟ୍ ବିଷୟରେ ହିଁ କହିଲି, ଠିକ୍ ଅଛି। ତାପରେ ଆମେ ଟିକେ ଯିବା କେତେ କଟଅଫ୍ ଯାଇଛି ସମ୍ବଲପୁର ୟୁନିଭର୍ସିଟି। ଦେଖିପାରୁଥିବ, ସୋସିଓଲୋଜିରେ 40ଟା ସିଟ୍ ଅଛି। ପ୍ରାୟତଃ ଏଠି ସବୁ 40 40 ଦେଖିପାରୁଥିବ ନା, 40 ଉପରେ। ଓଡ଼ିଆରେ ଦେଖ ପିଲାମାନେ, ସମ୍ବଲପୁରରେ କେତେ ସିଟ୍ ଅଛି? 50ଟା ସିଟ୍ ଅଛି। କହିଛି ନା, ଓଡ଼ିଆରେ ଯଦି କେଉଁମାନେ ବି ପିଜି କରିବାକୁ ଚାହୁଁଥିବ ନା, ପ୍ରାୟତଃ ତୁମର ସବୁଠି 50 ଏବଭ୍ ସିଟ୍ ଅଛି। ନିହାତି ଭାବରେ ସବୁ ପିଲାମାନଙ୍କର ହେଇଯିବ। ଠିକ୍ ଅଛି ପିଲାମାନେ, ସମ୍ବଲପୁର ୟୁନିଭର୍ସିଟିରେ କେତେ କ'ଣ ସିଟ୍ ଅଛି କେଉଁ ସବଜେକ୍ଟରେ ଆମେ ସବୁ ଜାଣିଦେଲେ, ସବୁ ସବଜେକ୍ଟରେ ଆମେ ଦେଖିଦେଲେ, ହେଲା। ସବୁ ସବଜେକ୍ଟ ଦେଖିଦେଲେ। ତ ଏବେ ଦେଖିବା କେତେ ପ୍ରିଭିୟସ୍ ଇୟର୍ କଟଅଫ୍ ଯାଇଛି। ଠିକ୍ ଅଛି, ସମ୍ବଲପୁର ୟୁନିଭର୍ସିଟି ପ୍ରିଭିୟସ୍ ଇୟର୍ କଟଅଫ୍ କେତେ ନେଇଛି ସବୁ ସବଜେକ୍ଟରେ ଆମେ ଚେକିଂ କରିବା। ଠିକ୍ ଅଛି, ଦେଖିବା, କଟଅଫ୍ ଉପରେ କ୍ଲିକ୍ କରିବା। ତ ଏଇଠି ଆସିଗଲା। ଏଠି ପ୍ରଥମେ ଆମକୁ ଇୟର୍ ଉପରେ ଚୁଜ୍ କରିବାକୁ ପଡ଼ିବ, 2023-24 ଇୟର୍। ତାପରେ ଆମକୁ କ'ଣ କରିବାକୁ ପଡ଼ିବ ନା ୟୁନିଭର୍ସିଟି ଆଉ କଲେଜ ଦେଖିଲା। ତ ଏଇଠି ଆମେ ଚୁଜ୍ କରିବା ଆମର ସମ୍ବଲପୁର ୟୁନିଭର୍ସିଟି। ସମ୍ବଲପୁର ୟୁନିଭର୍ସିଟି କୁଆଡ଼େ ଗଲା? ସମ୍ବଲପୁର ୟୁନିଭର୍ସିଟି ଦେଖ, ଏଇଠି ସମ୍ବଲପୁର ୟୁନିଭର୍ସିଟି ଅଛି ନା ରେ, ସମ୍ବଲପୁର ୟୁନିଭର୍ସିଟି ଜ୍ୟୋତି ବିହାର। ତ ତାପରେ କ୍ଲିକ୍ କରିବା। ତାପରେ ଏଇଠି ଆମେ ସବଜେକ୍ଟ ଉପରେ କ୍ଲିକ୍ କରିବା। ଏଇଟା ଆସିସାରିଲା ପରେ ସବଜେକ୍ଟ ଉପରେ କ୍ଲିକ୍ କରିବା। କେଉଁ ସବଜେକ୍ଟ ଜାଣିବା? ପ୍ରଥମେ ଇଂଲିଶ ଜାଣିବା। ଠିକ୍ ଅଛି, ଇଂଲିଶ ଉପରେ କ୍ଲିକ୍ କରିଦେବା। ଇଂଲିଶର କେତେ କଟଅଫ୍ ଯାଇଥିଲା ପ୍ରିଭିୟସ୍ ଇୟର୍ ଏଠି ଦେଖିପାରୁଥିବ। ସମ୍ବଲପୁର ୟୁନିଭର୍ସିଟିର ଫାର୍ଷ୍ଟ ସିଲେକ୍ସନ୍ ଜେନେରାଲ ପିଲାମାନଙ୍କର ଦେଖୁଥିବ, ଫାର୍ଷ୍ଟ ସିଲେକ୍ସନ୍ ଯାଇଛି 63, 63.9270 ହେଲା। 63.9270 ଯାଇଛି ଫାର୍ଷ୍ଟ ସିଲେକ୍ସନ୍ ପିଲାମାନଙ୍କର। ସେକେଣ୍ଡ ସିଲେକ୍ସନ୍ରେ କେତେ କମିଲା ନା ଦେଖିପାରୁଥିବ, ସେକେଣ୍ଡ ସିଲେକ୍ସନ୍ରେ ତୁମମାନଙ୍କର ଯାଇଛି 62। ତାମାନେ ଗୋଟେ କମିଲା ନା ରେ ପିଲାମାନେ, 62.5300। ଗୋଟେ ହିଁ କଟୁଛି, ମାନେ କମୁଛି। ଫାର୍ଷ୍ଟ ସିଲେକ୍ସନ୍ ଯେତିକି ଯାଇଥିବ, ସେକେଣ୍ଡ ସିଲେକ୍ସନ୍ ତାଠୁ ଗୋଟେ ମାର୍କ କମିବ, ଥାର୍ଡ଼ ସିଲେକ୍ସନ୍ ତାଠୁ ଗୋଟେ ମାର୍କ କମିବ, ଏମିତି ହିଁ କମେ, ହେଲା। ଏଠି ଦେଖିପାରୁଥିବ, ଏସ୍ ସି ପିଲାମାନଙ୍କ ଯାଇଛି 46। ଏଠି ଖାଲି ପଏଣ୍ଟ କମିଛି, ଜାଣିପାରୁଛ ନା? ପଏଣ୍ଟରେ ବି ତୁମେମାନେ କଟି ଯାଇପାର। ସେଇ ଅନୁସାରେ ସବୁବେଳେ କହିଛି, ଚଏସ୍ ଫିଲିଂ କଲାବେଳେ ଟିକେ ଭାବିଚିନ୍ତି ଦେଖି ଚାହିଁକି ଚଏସ୍ ଫିଲିଂ କରିବ। ଏଠି ଦେଖ, 46 ପଏଣ୍ଟ ଅଛି, କେତେ 77 ଅଛି। ତ ଏଇଠି ଦେଖ, ସେକେଣ୍ଡ ସିଲେକ୍ସନ୍ରେ ତାଙ୍କର ନେଇଛି କେତେ? ସେଇ 46 ପଏଣ୍ଟ, କିନ୍ତୁ 77 ଆଉ ନେଇନି, 49 ନେଇଛି। ମାତ୍ର ପଏଣ୍ଟରେ ହିଁ କମିଛି। ତ ଏମିତିରେ ବି ପଏଣ୍ଟରେ ପିଲାମାନଙ୍କର କଟିଯାଇପାର। ସେହିପରି ଭାବେ ଆମେ ଦେଖିବା, ଆମେ ଦେଖିଦେଲେ ଇଂଲିଶର, ଏବେ ଟିକେ ଦେଖିଦେବା ମ୍ୟାଥମେଟିକ୍ସର, ହେଲା। ମ୍ୟାଥମେଟିକ୍ସର କେତେ ଯାଇଛି କଟଅଫ୍ ପ୍ରିଭିୟସ୍ ଇୟର୍। ତ ଏଇଠି ଦେଖିପାରୁଥିବ, ମ୍ୟାଥମେଟିକ୍ସର ହିଁ ଆମେ ଦେଖିବା ନାଇଁ କି? ଫାର୍ଷ୍ଟ ସିଲେକ୍ସନ୍ରେ ତୁମମାନଙ୍କର ଜେନେରାଲ ପିଲାମାନଙ୍କର ମ୍ୟାଥମେଟିକ୍ସରେ ଯାଇଛି କେତେ ନା 49, 49.72 ଯାଇଛି। ଠିକ୍ ଅଛି, ସେମିତି ସେକେଣ୍ଡ ସିଲେକ୍ସନ୍ ଯାଇଛି 48। ଦେଖ, ମୁଁ ସବୁଥିରେ କହିଛି ତୁମମାନଙ୍କର, ଦେଖ, ଦେଖିପାରୁଥିବ, ଗୋଟେ ଗୋଟେ ମାର୍କ ହିଁ ତୁମମାନଙ୍କର କମିଛି। ଏସ୍ ସି ପିଲାମାନଙ୍କର ଯାଇଛି 40 ଏବଂ ଏସ୍ ଟି ପିଲାମାନଙ୍କର ଯାଇଛି 27। ଠିକ୍ ଅଛି, ଦେଖିପାରୁଛ କେତେ କ'ଣ ଅଛି। ଏଇଠୁ ଜାଣିପାରୁଥିବ, ଯେଉଁ କ୍ୟାଟାଗୋରୀର ଯେଉଁ ପିଲାମାନେ ହେଇଥିବ, ତୁମମାନେ ଏଇଠୁ ଜାଣିପାରୁଥିବ ତୁମମାନଙ୍କର କେଉଁଠି ହେଇପାରିବ ବୋଲି, କେଉଁ ୟୁନିଭର୍ସିଟିରେ ହେଇପାରିବ। ବୁଝିପାରିଲ? ହଁ, ତାପରେ ଆମେ ଟିକେ ଦେଖିଦେବା ଓଡ଼ିଆ ପିଲାମାନଙ୍କର, ହେଲା। ଓଡ଼ିଆ ପିଲାମାନଙ୍କର ପ୍ରିଭିୟସ୍ ଇୟର୍ କଟଅଫ୍ କେତେ ଯାଇଥିଲା। ଏଇଠି ଦେଖିପାରୁଥିବ, ଓଡ଼ିଆ ପିଲାମାନେ ଯେଉଁମାନେ ସମ୍ବଲପୁର ୟୁନିଭର୍ସିଟିରେ ପଢ଼ିବାକୁ ଚାହୁଁଛ, ପ୍ରିଭିୟସ୍ ଇୟର୍ ଜେନେରାଲ ପିଲାମାନଙ୍କର କଟଅଫ୍ ଯାଇଥିଲା ଫାର୍ଷ୍ଟ ସିଲେକ୍ସନ୍ରେ 68, 68.6190, ହେଲା। କିନ୍ତୁ ତୁମମାନଙ୍କ ସେକେଣ୍ଡ ସିଲେକ୍ସନ୍ରେ ଦେଖ, ସେଇ 68 ଯାଇଛି, ସେଇ 68 ଯାଇଛି, ଖାଲି ତୁମର ପଏଣ୍ଟରେ କମିଛି। ଏଠି 61 ଥିଲା, ଏଠି 12 ଅଛି। ବୁଝିପାରିଲ କେମିତି ମାର୍କ ତୁମମାନଙ୍କର କମୁଛି? ଏଇଟା ତୁମ ଡିପେଣ୍ଡ କରେ ତୁମମାନଙ୍କର ଏକ୍ଜାମ୍ ଉପରେ। ଯଦି ଏକ୍ଜାମ୍ ହାର୍ଡ଼ ହେଇଥିବ ତ କଟଅଫ୍ ତୁମର ପୁରା ହାଇ ଲେବୁଲ୍ର ଯିବ। ଯଦି ଏକ୍ଜାମ୍ ତୁମମାନଙ୍କର ମାନେ ସରି, ଯଦି ଏକ୍ଜାମ୍ ହାର୍ଡ଼ ହେଇଥିବ, ତୁମର କଟଅଫ୍ ପୁରା ଲୋ ଲେବୁଲ୍ର ଯିବ। ଯଦି ଏକ୍ଜାମ୍ ତୁମମାନଙ୍କର ବହୁତ ମାନେ ଇଜି ହେଇଥିବ, ବହୁତ ଇଜି ହେଇଥିବ, କଟଅଫ୍ ପୁରା ହାଇ ଯିବ। ବୁଝିପାରିଲ? ତୁମର ପ୍ରିଭିୟସ୍ ଇୟର୍ ପିଲାମାନେ ଯେଉଁମାନଙ୍କୁ ମୁଁ ଏଇଟା ଓଡ଼ିଆ ପିଲାମାନଙ୍କ ପାଇଁ କହୁଛି, ହେଲା। ତୁମର ପ୍ରିଭିୟସ୍ ଇୟର୍ ଯେଉଁ କୋଶ୍ଚିନ୍ ପଡ଼ିଥିଲା ନା ପିଲାମାନେ, ବହୁତ ଇଜି ଥିଲା। ଏଇଟା ଥିଲା, ଏଇ ଲେବୁଲ୍ଟା ଥିଲା, ଯାହାଫଳରେ କି ଦେଖିପାରୁଛ କଟଅଫ୍ କେତେ ହାଇ ଯାଇଛି। କିନ୍ତୁ ତୁମର ଏ ବର୍ଷ ଯେମିତି ତୁମର କୋଶ୍ଚିନ୍ ଆସିଥିଲା, ତ ତୁମର କଟଅଫ୍ ନିହାତି ଭାବରେ ଲୋ ଯିବ। ୱରିଡ୍ ହେବାର ନାହିଁ। ଯେତିକି ବି କଟଅଫ୍ ଯିବ, ସମସ୍ତଙ୍କର ହେଇଯିବ। କାରଣ ତୁମେ ଏଠି ଦେଖିଲ, ଓଡ଼ିଆରେ କେତେ ସିଟ୍ ଥିଲା? 50ଟା ସିଟ୍ ଥିଲା ନା? ତ ଆରାମସେ ହେଇଯିବ ପିଲାମାନେ। ତ ଦେଖିବ, ଏଠି ଏସ୍ ସି ପିଲାଙ୍କର ଫାର୍ଷ୍ଟ ସିଲେକ୍ସନ୍ ଯାଇଛି 59, ସେକେଣ୍ଡ ସିଲେକ୍ସନ୍ରେ ତ ନାହିଁ, ଏଠି ଶୋ କରୁନି। ଠିକ୍ ଅଛି, ଫୋର୍ଥରେ ଦେଖ ଯାଇଛି 58, ଦେଖିପାରୁଛ ନା? ତାପରେ ସେମିତି ଓଡ଼ିଆର ଏସ୍ ଟି ପିଲାମାନଙ୍କର ଫାର୍ଷ୍ଟ ସିଲେକ୍ସନ୍ ଯାଇଛି କେତେ? 53, 53 ଯାଇଛି।
ବୁଝିପାରୁଛ? ଏଇଠୁ ତୁମମାନେ ମଧ୍ୟ ନିଜର ଚୁଜ୍ କରିପାରିବ କି ତୁମର କେଉଁ ୟୁନିଭର୍ସିଟିରେ ହେବ ବୋଲି, ଆଉ କେଉଁ ୟୁନିଭର୍ସିଟିରେ କେତେ କ'ଣ କଟଅଫ୍ ଯାଉଛି, ସେଇଟା ଦେଖିକି ହିଁ ତୁମମାନେ ଚଏସ୍ ଲକିଂ କରିବ। ତ ଏଇଠି ଆମେ ଟିକେ ଦେଖିବା ଆଉ କେଉଁ ସବଜେକ୍ଟର ପିଲାମାନଙ୍କ ପାଇଁ। ଫିଜିକ୍ସ ପିଲାମାନଙ୍କର ଦେଖିବା, ଠିକ୍ ଅଛି? ଫିଜିକ୍ସ ପିଲାମାନଙ୍କର ଦେଖିବା। ଏଠି ତ ଆମେ କଟଅଫ୍ ଦେଖୁଛେ ନା ସବୁ ପିଲାମାନଙ୍କର, ତ ନିହାତି ଭାବରେ ଦେଖିବା। ସମ୍ବଲପୁର ୟୁନିଭର୍ସିଟିରେ ଦେଖିପାରୁଥିବ, ଫିଜିକ୍ସ ପିଲାମାନଙ୍କର ଫାର୍ଷ୍ଟ ସିଲେକ୍ସନ୍ ଯାଇଛି, ଜେନେରାଲ ପିଲାମାନଙ୍କର ଫାର୍ଷ୍ଟ ସିଲେକ୍ସନ୍ ଯାଇଛି 66, 66.74। ସେକେଣ୍ଡ ସିଲେକ୍ସନ୍ରେ ତୁମମାନଙ୍କର ଯାଇଛି 65। ସେଇ ଗୋଟେ ମାର୍କରେ କମୁଛି ପିଲାମାନେ, କେଉଁଠି ଗୋଟେ ମାର୍କ ତ କେଉଁଠି କିଛି ପଏଣ୍ଟ କମୁଛି, ବୁଝିପାରିଲ? ସେମିତି SC ପିଲାମାନଙ୍କର ଯାଇଛି 52। ଦେଖ, 51 ହେଇଛି ସେକେଣ୍ଡ ସିଲେକ୍ସନ୍ରେ, ତାମାନେ କେତେ କମୁଛି? ମାତ୍ର ଗୋଟେ ମାର୍କ ହିଁ ତୁମମାନଙ୍କର କମୁଛି। ସେମିତି ST ପିଲାମାନଙ୍କର ଯାଇଛି, ଫିଜିକ୍ସରେ ଯାଇଛି ଆଉ ତୁମମାନଙ୍କର 46, କେତେ? 46.66। ଏଠି ବି ସେଇ ଦେଖ, ସେକେଣ୍ଡ ସିଲେକ୍ସନ୍ ସେଇ 46 ଯାଇଛି, ଖାଲି ପଏଣ୍ଟ କମିଛି, ଦେଖିପାରୁଛ ନା? ଖାଲି ପଏଣ୍ଟ କମିଛି। ତ ଏଇଭଳିଆ ଭାବରେ ତୁମେମାନେ ଯଦି ସମ୍ବଲପୁର ୟୁନିଭର୍ସିଟିରେ ପଢ଼ିବାକୁ ଚାହୁଁଥିବ, ତୁମର ଏତିକି କଟଅଫ୍ ଆଉ ଏତିକି ସିଟ୍ କେତେ କ'ଣ ରହୁଛି, ମୁଁ ନିହାତି ଭାବରେ ତୁମମାନଙ୍କୁ କହିଦେଲି କେତେ ତୁମମାନଙ୍କ ସମ୍ବଲପୁର ୟୁନିଭର୍ସିଟିରେ ସିଟ୍ ରହୁଛି ଆଉ ତୁମମାନଙ୍କର କଟଅଫ୍ କେତେ ଗଲା ହେଲା, ପ୍ରିଭିୟସ୍ ଇୟର୍ କେତେ ଯାଇଥିଲା ଆଉ ଏଇ ଇୟର୍ କେତେ ଯିବ। ଯେତିକି ଯାଇଛି ତାର ଦେଖିବ ଗୋଟେ କି ଦୁଇଟା ପଏଣ୍ଟ କମିବ। ଏଇଟା ତୁମର ପୁଣି ଏକ୍ଜାମ୍କୁ ନେଇକି ହେଲା। ଏକ୍ଜାମ୍ ଯଦି ହାର୍ଡ଼ ହେଇଥିବ, ଏକ୍ଜାମ୍ ଯଦି ତୁମର ଇଜି କୋଶ୍ଚିନ୍ ଥିବ, ସେଇ ଅନୁସାରେ ତୁମର ସବୁ ସବଜେକ୍ଟରେ କଟଅଫ୍ ଯିବ। ଏକ୍ଜାମ୍ ଯଦି ବହୁତ ହାର୍ଡ଼ ହେଇଥିବ ନା ପିଲାମାନେ, ତୁମମାନଙ୍କର କଟଅଫ୍ ଲୋ ହେବ, ଠିକ୍ ଅଛି? କଟଅଫ୍ ନିହାତି ଭାବରେ ଲୋ ଯିବ। ଯଦି ଏକ୍ଜାମ୍ ପୁରା ଇଜି ଥିବ ତ କଟଅଫ୍ ତୁମର ହାଇ ଯିବ। ବୁଝିପାରିଲ ଏଇଠୁ କେମିତି କ'ଣ କଟଅଫ୍ ଯିବ, କେମିତି କ'ଣ ହେବ? ଠିକ୍ ଅଛି, ଆଶା କରୁଛି ବୁଝିପାରୁଥିବ। ଯେଉଁମାନେ ବି ସମ୍ବଲପୁର ୟୁନିଭର୍ସିଟିରେ ପଢ଼ିବାକୁ ଚାହୁଁଥିବ, ଯାହା ବି ଡିଟେଲ୍ସ ଥିଲା ତୁମମାନଙ୍କୁ ସମ୍ବଲପୁର ୟୁନିଭର୍ସିଟି ମୁଁ ଦେଲି, ଠିକ୍ ଅଛି। ଆଉ ଗୋଟେ କଥା ଏଇଠି ମଧ୍ୟ କହିଦେବାକୁ ଚାହୁଁଛି, ସମ୍ବଲପୁର ୟୁନିଭର୍ସିଟି ତୁମର ଯେମିତିକି ହଷ୍ଟେଲର ଫ୍ୟାସିଲିଟି ସବୁଠି ତ ରହିଛି, ସବୁଠି ହଷ୍ଟେଲର ଫ୍ୟାସିଲିଟି ରହିଛି। ଆଉ ପ୍ରାୟତଃ ସବୁଠି ଦେଖିବ ଆଡ଼ମିସନ୍ ପଇସା ସେଇ 7-8 ହଜାର ଭିତରେ ଥିବ, 7-8 ହଜାର ଭିତରେ ଥିବ, ବେଶୀ ବି ଆଡ଼ମିସନ୍ ପଇସା ନଥିବ। ବୁଝିପାରିଲ? ଆଚ୍ଛା, ଯଦି ସମସ୍ତଙ୍କୁ ଭଲ ଲାଗିଥିବ ତାହେଲେ ଗୋଟେ ଲାଇକ୍ କରିବା ସହିତ ନିଜ ସାଙ୍ଗମାନଙ୍କୁ ସେୟାର କରିଦେବ। ସେମାନେ ବି ସମ୍ବଲପୁର ୟୁନିଭର୍ସିଟିରେ ଯେଉଁମାନେ ପଢ଼ିବାକୁ ଚାହୁଁଥିବେ, ସେମାନେ ବି ଦେଖିପାରିବେ, ଏସବୁ ଡିଟେଲ୍ସ ଜାଣିପାରିବେ। ଠିକ୍ ଅଛି, ଧନ୍ୟବାଦ ପିଲାମାନେ।